ଆଜ୍ଞା ମାନେ ଜୁହାର। ଆଜ ହଉଛେ ସ୍ୱାଧୀନତା ଦିବସ। ଆଜିର ଦିନ ଆମେ ସ୍ୱାଧୀନ ହେଇଥିଲା, ତ ସେଥିଲାଗି ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ତାର ସାଙ୍ଗେ ଶୁଭେଚ୍ଛା। ତ ଆଜ୍ଞା ମାନେ, ଆଜିର ମୁଇଁ ଆପଣମାନଙ୍କର ପାଖେ ଗୋଟେ ସୁନ୍ଦର କୋଶଲି କବିତାଟା ନେଇକରି ଆସିଛେ। ଇ କୋଶଲି କବିତାଟା ଗୋଟେ ଟୁକେଲକେ ନେଇକରି ଲେଖା ହେଇଛେ। ତ ମୁଇଁ କୋଶଲି କବିତା ମାଧ୍ୟମରେ ଆପଣମାନଙ୍କୁ ଗୋଟେ ପ୍ରଶ୍ନଟେ ପଚରାବା ଲାଗି ଚାହୁଁଛେ। ଆଉ ପ୍ରଶ୍ନଟା ଏଇଟା ଯେ ଆମେ ଏତ୍କି ବରଷ ଯେ ସ୍ୱାଧୀନ ହେଲାନ, କାରଣ ଆମେ ସତେ ସ୍ୱାଧୀନ ହେଇସାରିଛୁଁ? ଯଦି ସ୍ୱାଧୀନ ହେଇସାରିଛୁଁ, ତ ଏଜ୍ ତକ୍ ବି ଗୋଟେ ଟୁକେଲ ନିର୍ଭୟ ହିସାବରେ କାଁ କରି ସେ ଏକଲା ବୁଲି ନି ପାରବାର୍? ତାହାକେ ଏଜ୍ ତକ୍ ବି ଗୋଟେ ସାହାରା ଦରକାର ପଡ଼ୁଛେ। ଇ ଗୋଟେ ପ୍ରଶ୍ନ ମୁଁ ସମାଜକେ ପଚରାବା ଲାଗି ଚାହୁଁଛେ। ତ ଏ କବିତା ମାଧ୍ୟମରେ ମୁଇଁ ପ୍ରଶ୍ନଟା ଆପଣମାନଙ୍କର ପାଖେ ରଖୁଛେ। ତ ଆସନ୍ ଶୁଣମା ଆଜିର ଇ କବିତା। ତ କବିତାର ଶୀର୍ଷକଟା ହଉଛେ ମୋର୍ କାଏଁ ଦୋଷ ଥିଲା। ତ ଆସନ୍ ଶୁଣମା ଆଜିର ଏ କବିତା। ଏକଲା ହେଇ ବେଲବୁଡ଼ିଆ ଯାଉଥିଲା ଗା, ଘାଏ ମନର ରାଇଜେ ଛନେ ରହିମି ବଲି, ଆର୍ ଗଲା ବାଟେ ବାଟେ କେଥନି ସପନ ଆଖି ଝରଉଥାଏ, ପୁରା କର୍ମି ବଲି, ପୁରା କର୍ମି ବଲି। ପଛକେ ଦେଖିଲେ କଲା ବିଟ୍ ବିଟ୍ ଆର୍ ଆଘୁ ଦିଶୁ ନାଇଁ ଥାର୍ କିହେ। ପଛକେ ଦେଖିଲେ କଲା ବିଟ୍ ବିଟ୍ ଆର୍ ଆଘୁ ଦିଶୁ ନାଇଁ ଥାର୍ କିହେ। ମାତର ଲହରୀ ପହରି ଆସୁଥାନ୍ ଗା ପିଲା ଯୁଡ଼େ ପିଇ କରି ପେଟେ ପୁହେ, ପିଇ କରି ପେଟେ ପୁହେ। ଆଗେ ଦିଶୁଥାଏ ଲାଲ ଗଲ ଗଲ, ଆଗେ ଦିଶୁଥାଏ ଲାଲ ଗଲ ଗଲ ଆର୍ ପାହା ନାଇଁ ପଡ଼ୁଥାଏ ଥାବେ। ଆଗେ ଦିଶୁଥାଏ ଲାଲ ଗଲ ଗଲ ଆର୍ ପାହା ନାଇଁ ପଡ଼ୁଥାଏ ଥାବେ। ମଦୁଆ ମନଟାକୁ କାମନା ଖୋଜିଲା, ବିଚରି ଏକଲା ନିନିକେ ଦେଖିଦେଲା ଗା ଯେଭେ, ବିଚରି ଏକଲା ନିନିକେ ଦେଖିଦେଲା ଗା ଯେଭେ। ତେହେରୁ ହେଇ ହାଫସି କେଚରେ ଆଇଲେ ନର୍ଦି ସତେ ଯେନ୍ତା ବିନ୍ ମୁନସିଆ ସୁରେ, ଦେଖଲା ଉତାରୁ କାନ୍ଦି କାନ୍ଦି କରି ବିକଲ ମନେ ଛାଡ଼ି ଦିଅ କହି ବିନତି ନେହୁରା କରେ, ବିନତି ନେହୁରା କରେ। ହେଲେ ବିନ୍ ବୁଧିଆ ମାକଡ଼ ଲେଖେ ଆପ୍ରି ଝାପ୍ରି ଇଜତ ନେଇଗଲେ ଲୁଟି। ହେଲେ ବିନ୍ ବୁଧିଆ ମାକଡ଼ ଲେଖେ ଆପ୍ରି ଝାପ୍ରି ଇଜତ ନେଇଗଲେ ଲୁଟି। ଏ ଜଙ୍ଗଲ ଭିତରେ ଆର୍ ଶୁଣବା କିଏ ହୋ, ଏ ଜଙ୍ଗଲ ଭିତରେ ଆର୍ ଶୁଣବା କିଏ ହୋ, ଯେତ୍କି ହେଲେ ବି ଛାଟି ପିଟି, ଯେତ୍କି ହେଲେ ବି ଛାଟି ପିଟି, ଯେତ୍କି ହେଲେ ବି ଛାଟି ପିଟି। କାଏଁ ବୋଲି କରି ଆର୍ କହେବା କାହାକେ, କାଏଁ ବୋଲି କରି ଆର୍ କହେବା କାହାକେ, ବିଚରି ମନେ ହଉଥାଏ ଖାଲି ଘାରି। ସବୁ ସପନ ମାନଙ୍କୁ ଲହର ରୂପ ଦେଇ ଆଖୁ ଝରଉଥାଏ ଜୁହ୍ନା କଥା ଭାବି କରି, ଜୁହ୍ନା କଥା ଭାବି କରି। ଆର୍ କଥା ସବୁ କେବେ ହେଇ ହୁଲା ଜାରି ଭାଇଲ ବୁଆର ମାନ ଯିବା କଟି। ବିଚରି ହେତେଇ ହେତେଇ ସହି ନି ପାରଲା, ବିଚରି ହେତେଇ ହେତେଇ ସହି ନି ପାରଲା, ସେ ତାର ଜୀବନଟାକେ ଦେଲା ସାରି, ସେ ତାର ଜୀବନଟାକେ ଦେଲା ସାରି। ଉପରେ ଥାଇ, ଉପରେ ଥାଇ ଖାଲି ଗୋଟେ ଜବାବ ମାଗୁଛେ, ଯଦି ଝି ବହେନ ଏକଲା ହେଇ ଯେଇ ନାଇଁ ପାରନ୍ କାହିଁ ବୋଲି, ତ ଏଇ ଅଗଷ୍ଟ 15 ଜାନୁଆରୀ 26 ମାନସୁଁ କାଏଁ ଯେ ଆର୍ କେନ୍ ଖୁସି ପାଏନା ବୋଲି, ଆର୍ କେନ୍ ଖୁସି ପାଏନା ବୋଲି, ଆର୍ କେନ୍ ଖୁସି ପାଏନା ବୋଲି। ତ ଆଜ୍ଞା ମାନେ, ମୁଇଁ ମୋର୍ କବିତା ମାଧ୍ୟମରେ ଇ ସମାଜ ପାଖେ ଯେନ୍ କଥାଟା ରଖବା ଲାଗି ଚାହୁଁଥିନି, ସେଟା ଆଶା କରୁଛେଁ ରଖିପାରିଥିମି। ତ ମୁଇଁ ଆଶା କରୁଛେ ଆପଣମାନେ ମୋର୍ କବିତାର ମୂଳଟା ବୁଝିପାରିଥିବେ। ତ ଫେର୍ ଥରେ ଆପଣମାନଙ୍କୁ ମୁଇଁ ସ୍ୱାଧୀନତା ଦିବସର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଆଉ ଶୁଭେଚ୍ଛା ଜଣାଉଛେଁ।